ଇଷ୍ଟଦେବୀ ମା ଦୁଆରସେନୀଙ୍କ ଦଶହରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମତୁଆଲଗୁଡ଼ାଠାରେ ମା ଦୁଆରସେନୀଙ୍କ ଦଶହରା ପର୍ବ ପାଳିତ ହୋଇଯାଇଛି। ପରମ୍ପରା ଅନୁସାରେ କଳାହାଣ୍ଡିର ଇଷ୍ଟଦେବୀଙ୍କ ଦଶହରା ପୂର୍ବରୁ ସର୍ବପ୍ରଥମେ ମା ଦୁଆରସେନୀଙ୍କ ଦଶହରା ପର୍ବ ପାଳିତ ହୋଇଥାଏ। ଏହି ଦେବୀଙ୍କ ପୂଜା ମହାଳୟାଠାରୁ ଦୀପ ପ୍ରଜ୍ୱଳନ କରି ତୃତୀୟ ଦିନରେ ସମାପନ ହୁଏ। ପୂଜା ସମାପନ ଦିନ ବିଭିନ୍ନ ପ୍ରକାର ପଶୁ ଯଥା କୁକୁଡ଼ା, ପାରା, ବୋଦା ବଳି ଦିଆଯାଇଥାଏ। ଏହି ପର୍ବ ଏଥିପାଇଁ ନିଆରା ହୋଇଥାଏ ଯେ ଅନ୍ୟ ଦେବୀପୀଠରେ ବଳି ଦେଇଥିବା ବୋଦା କୁକୁଡ଼ା ରକ୍ତକୁ ମାଟିରେ ପକାଉଥିବା ବେଳେ ମା ଦ୍ୱାରସେନୀଙ୍କଠାରେ ବଳି ଦେଇଥିବା ରକ୍ତ ମଣିଷ ଶରୀରରେ ସବାର ହୋଇଥିବା ଦେବୀଙ୍କୁ ପିଇବାକୁ ଦିଆଯାଇଥାଏ। ଦେବୀଙ୍କ ଶକ୍ତି ଯୋଗୁଁ କାଳିଶୀ କଞ୍ଚା ରକ୍ତ ପିଇଥିଲେ ମଧ୍ୟ ତାଙ୍କର କିଛି ଅସୁବିଧା ହୋଇନଥାଏ। ମା ଦ୍ୱାରସେନୀଙ୍କୁ ଶ୍ରଦ୍ଧାଳୁ ମାନସିକରେ ଆଣିଥିବା ବୋଦା କୁକୁଡ଼ା ବଳି ଦେଇଥାନ୍ତି। ଏହି ବର୍ଷ କୋଭିଡ କଟକଣା ଯୋଗୁଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ନକରି ପରମ୍ପରା ବଜାୟ ରଖିବା ପାଇଁ ନିରାଡ଼ମ୍ବରରେ ଦଶହରା ପାଳିଥିବା ପୂଜା କମିଟି ପ୍ରକାଶ କରିଛନ୍ତି।
ମୁଇଁ ହରିହର ଛତ୍ରିଆ, ମତୁଆଲଗୁଡ଼ା, କଲୋନୀପଡ଼ା, ଜୟପାଟଣା ବ୍ଲକ।
ଯେ କାଣା ଏଇଟା ଏ ଉପରେ କାଣା କହିବେ ଆମର ଦର୍ଶନ ଦେବତା ଉପରେ?
ଦେଖୁନ୍, ଆମର ଦୁଆରସନୀ ଦେବତା ହେଲା ଆମର ପୂର୍ବପୁରୁଷରୁ ସବୁ ପାଳିତ ଆଇছে, ଆମର ଜେଜେ ବାପା ଏଇରୁ ପାଳି କରୁଛୁ ଆମେ। ଆରେ ଆମେ ହେଲା ଦଶହରା ପୂର୍ବରୁ ଆଗରୁ ଆମେ ମାନସୁ। ଗାଁରେ ଆମର ଦଶହରା କେନ୍ ଦଶହରା ବି ନେଇ ହେଇତି, ଆର୍ ଆମର ଦଶହରା ହେସି। ଆର୍ ଆମର ଦଶହରା ଏନ୍ତା ଗୋଟେ ଭିନ୍ନ ଦେବତା, ଯେନ୍ତାକି ବଲି ଦେଲେ ବଲିକେ ଆମର ଦେବତା ଟେକି କରି ପିଇସି ରକ୍ତ। ଆର୍ କୁକୁଡ଼ା ପୂଜା ବାହାରେ ସବୁ କରସୁଁ ଆମେ।
ଇ ବର୍ଷ ଯେନ୍ କୋଭିଡ କଟକଣା ହେଇଥିଲା, ସେ ନେଇକରି କିଛି ପରିବର୍ତ୍ତନ କରିଛନ୍ କି?
ହଁ ଆଜ୍ଞା, ପରିବର୍ତ୍ତନ ବେଲେ ଆମେ କାଣା କି କୋଭିଡ଼ ପରିବର୍ତ୍ତନରେ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କିଛି ନେଇ କରି, ତାପରେ ଲୋକ ବି ସମଗ୍ର ବେଶୀ ନେଇ କରି କମ୍ ପରିବାରରେ କରିଛୁ ଆମେ।
ଜେଜେବାପା ଅମଳରୁ ଆଗରୁ ହେଇଥିଲା ଏଇଟା। ଆମେ ଶୁଣବାକେ ଆମ ଜେଜେବାପା କହିଥିଲେ ଯେ ଏଇଟା ଯାଇଥିଲେ ଗୋଟେ ରାମପୁର ବଜା ବଜେଇ ଯାଇଥିଲେ, ସେନୁ ଇ ଦେବତା ଆସିଲା। ଇ ଦେବତା ହେଲା ଆମର କଳାହାଣ୍ଡି ଫାଷ୍ଟ ଆମର ଯେନ୍ ଦଶହରା ହେଉଛି ନାଇଁ କି, ଇ ଦଶହରା ଆମର ପୂଜା ହେଲା ପରେ ଏକା ଦୁଆରସେନୀ ଆମର ଇଷ୍ଟ ଦେବୀ ଦୁଆରସେନୀ ମାନୁଛୁ, ସେଟା ପୂଜା ସରିଲା ପରେ ଏକା କଳାହାଣ୍ଡି ପୂଜା ହେଇପାରବା।
ବେଲେ ଆପଣ କହିବାକୁ ଚାହୁଁଛନ୍ତି କି କଳାହାଣ୍ଡି ଦଶହରା ଆଗରୁ ନେଇକି ଆପଣଙ୍କର ଦୁଆରସନୀ ମାର ନେଇକି ଯେନ୍ ପରମ୍ପରା ଅଛି ନେଇକି ପ୍ରଥମ ହଉଛି। ତ ଏଇ ଯେନ୍ ମା ଦୁଆରସେନୀର ଯେନ୍ ହଉଛି, ଇ ତାର କିଛି ବିଶେଷତ୍ୱ ଅଛି କି?
ହଁ, ଅଛି ବିଶେଷତ୍ୱ। ବେଲେ ଏଇଟା ଆମର ଜେନାବୁଡ଼ା ଦୁଆରସେନୀ ଧର୍ମରାଜକେ ନେଇକରି ପୂଜା ହେସି। ଏଇଟା ଲକଡାଉନ୍ କଟକଣା ଯୋଗୁଁ ଆମର ଟିକେ କୋହଳ ହେଇକରି ଆମେ ବହୁତ କଟକଣାରେ ପାଳିତ କଲୁ, ନହେଲେ ବହୁତ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେସି, ଡ୍ୟାନ୍ସ କମ୍ପିଟିସନ୍ ହେସି, ଘୁମୁରା କମ୍ପିଟିସନ୍ ବି ହେସି, ବହୁତ ହଜାର ହଜାର ଲୋକ ବି ଦେଖବା ଲାଗି।
ତ ଦୀର୍ଘ ଦିନରୁ ଆମର ଏଇ ଦୁଆରସେନୀ ପୂଜା ପ୍ରାରମ୍ଭରୁ ଚାଲି ଆସୁଛେ। ଆର୍ ପ୍ରଥମରେ ଆମର ପୂଜା ହେସି। ତ ଯେତେବେଲେ ରାଜା ରାଜୱାଡ଼ି ଆରମ୍ଭରୁ ଆମର ଏଇ ପୂଜା ଆରମ୍ଭ ହେଉଥିଲା ଯେ ପ୍ରଥମ କରି ଆମର ଦୁଆରସେନୀ ପୂଜା ହେଲେ ଏକା ସବୁ ପୂଜା ହେସି। ତ ଇନ ଆମର ବହୁତ କରି ଆମେ ଅଲଗା ପଶୁ ଯେନ୍ଟା ଆମେ ବଳି ଦଉଛୁଁ, ସେଟା ତୋଲେ ଦେସନ୍ ଲୋକ୍, କିନ୍ତୁ ଆମର ପାରମ୍ପରିକ ରୀତିନୀତି ହିସାବରେ ଆମେ ଜଣେ ଗୋଟେ ଦେବୀ ଆସବା ଜଣେ ଲୋକକି ତାଙ୍କେ ଆମେ ବଳି ଦେଇକରି ଇଏ କରୁଛୁଁ। ପରେ ଏଇଟା ଆମର ବହୁତ ଜାକଜମକ ହେସି, କିନ୍ତୁ ଇ କରୋନା କଟକଣା ଯୋଗୁଁ ଆମେ ଟିକେ ହେତ୍କି ଜାକଜମକରେ ଇ ବର୍ଷ ନେଇ ହେଇପାରବା।
କରୋନା କଟକଣାକୁ ଦୃଷ୍ଟିରେ ରଖି ଦୁଆରସେନୀ ପୂଜା କମିଟିର ବରିଷ୍ଠ ସଦସ୍ୟ ତୁଳସୀରାମ ଛତ୍ରିଆ, ରଜନୀ ଛତ୍ରିଆ, ହରିହର ଛତ୍ରିଆ ଶ୍ରଦ୍ଧାଳୁମାନଙ୍କୁ ପୀଠକୁ ନ ଆସି ନିଜ ନିଜ ଘରେ ରହି ମାଙ୍କୁ ପୂଜାର୍ଚ୍ଚନା କରିବାକୁ ନିବେଦନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।